ନିଜେ ସମ୍ଭାଳ। ଆଉ ତାହେଲେ ସତ୍ତାଧାରୀ ଦଳ ତମେ କ'ଣ ପାଇଁ ଅଛ? ତୁମ ଦଳ ସତ୍ତାରେ ରହିବ କ'ଣ ପାଇଁ ଯଦି ନିଜ କଥା ନିଜେ ସମ୍ଭାଳ? ଖାଲି ସିଏ କହିଲେନି, ନାବାଳିକାଙ୍କୁ ଗଣ ବଳାତ୍କାର କରିଥିଲେ ପୂର୍ବତନ ବିଜେପି ବିଧାୟକ କୁଲଦୀପ ସିଂ, 2025 ଡିସେମ୍ବର 23ରେ ହେଲା। ଯଦି ଅପରାଧୀ ମାନଙ୍କୁ ଏମିତି ବିଜେପି ୱାସିଂ ମେସିନ୍ ସଫା କରିଦେବ, ପକେଇ ଦିଅନ୍ତୁ ଓଡ଼ିଶାର 18 ମାସକୁ ଗଲେ ତ ବହୁତ ବଡ଼ ହିସାବ ହେଇଯିବ। ସେ ହିସାବ ଏମାନେ ଦେଖେଇ ପାରିବେନି। ନିର୍ଲଜ୍ଜ ସରକାର, ଅପାରଗ ସରକାର। ତାହେଲେ ଅପରାଧ ସୀମା ଲଙ୍ଘିବ ହିଁ ଲଙ୍ଘିବ। ଅପରାଧ ସୀମା ମାନେ ଅପରାଧ ଉପର ମୁହାଁ ହେବ। 2 ଦିନ ଯାଇଛି ଶହୀଦ ନଗରରେ ଚାକିରି ଦେବା ପାଇଁ ଦୁଷ୍କର୍ମ। 2 ଦିନ ଯାଇଛି ଆଇଜି ପାର୍କରେ ମହିଳାଙ୍କୁ ଅସଦା ଆଚରଣ। ଆପଣ ଯଦି 15 ଦିନରେ ଦେଖିବେ, ବାଘମାରି ନାବାଳିକା ଗଣଦୁଷ୍କର୍ମ। 2 ଦିନ ଯାଇଛି ଭରତପୁରରେ କଳିଙ୍ଗନଗରରେ ଘରେ ପଶି ନାବାଳିକାଙ୍କୁ ଦୁଷ୍କର୍ମ ଇଏ କରାଗଲା ପୁରୁଷ ବନ୍ଧୁଙ୍କ ସାମ୍ନାରେ। 2 ଦିନ ଯାଇଛି ବାରିପଦାରେ 5 ବର୍ଷୀୟ ଝିଅକୁ ବିସ୍କୁଟ ଦେଇ, ଚକୋଲେଟ୍ ଦେଇ ଗଣଦୁଷ୍କର୍ମ। ନିଖୋଜ ପରେ ବଳାତ୍କାର, ତାପରେ ହତ୍ୟା। ଆଜ୍ଞା କ'ଣ ଆଜ୍ଞା, ଯଦି ଉନାଓରେ ଘଟଣା ଘଟିବ, ଅପରାଧୀମାନଙ୍କ ମୁହଁ ବଢ଼ିବନି? କିନ୍ତୁ ନେତା ମନ୍ତ୍ରୀକୁ ଜଗିଲା ବେଳକୁ ମ୍ୟାନ୍ ପାୱାର ବଢ଼ିଯାଉଛି। ସାଧାରଣ ଜନତାକୁ ପଚାରୁଛି କିଏ? ନିଖୋଜ ହେଇଗଲା, ପୋଲିସର ଖାମଖିଆଲି ଗୁଣ ଯୋଗୁଁ ଝିଅଟି ମିଳିପାରିଲା ନାହିଁ। ଖା କଥା ନିଜେ ସମ୍ଭାଳ। ଆଉ ତାହେଲେ ସତ୍ତାଧାରୀ ଦଳ ତମେ କ'ଣ ପାଇଁ ଅଛ? ତୁମ ଦଳ ସତ୍ତାରେ ରହିବ କ'ଣ ପାଇଁ ଯଦି ନିଜ କଥା ନିଜେ ସମ୍ଭାଳ? ଖାଲି ସିଏ କହିଲେନି, ତମେ ଯଦି ତ୍ୱରିତ ବେଗରେ ଗିରଫ କରୁଛ, ତାହେଲେ ସେଇଭଳିଆ ବେଲ୍ରେ ବି ଆଣିବାର ବ୍ୟବସ୍ଥା ରଖି ତମ ୱାସିଂ ମେସିନରେ ସଫା କରି ନିଜ ଦଳୀୟ ଗେରୁଆ ଉତ୍ତରୀୟ ଚନ୍ଦନ ଟିପା ଦେଇ ତାଙ୍କୁ ସ୍ୱାଗତ କରୁଛ। ବିଧାୟିକା ପ୍ରଭାତୀ ପରିଡ଼ା ମହୋଦୟା, ଜଣଙ୍କ ଆଶୀର୍ବାଦରେ ହେଇଥିବା ବିଧାୟିକା ମହୋଦୟା ଆଜି ଉପମୁଖ୍ୟମନ୍ତ୍ରୀ ହେଇକି କହୁଛନ୍ତି ନିଜ କଥା ନିଜେ ସମ୍ଭାଳ। ତାହେଲେ ଆପଣ ଏଠୁ ଅନୁମାନ କରିନିଅନ୍ତୁ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା, ମହିଳା କମିଶନ ଅଧ୍ୟକ୍ଷା, ସେମାନେ ନିଜେ କହିଦେଲେଣି।